ତ ସାଙ୍ଗମାନେ, କାଲି ଚେନ୍ନାଇ ସୁପର କିଙ୍ଗ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଗୋଟେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ଯୁବ ତାରକା ପ୍ରିୟାଂଶ ଆର୍ଯ୍ୟ। ତ ଏହି ପ୍ରିୟାଂଶ ଆର୍ଯ୍ୟଙ୍କ ବାୟୋଗ୍ରାଫି ଜାଣିଲେ ଆପଣ ମଧ୍ୟ ହୋଇଯିବେ ଚକିତ। ହଁ ଦର୍ଶକ, ଯୁବ ତାରକା ପ୍ରିୟାଂଶ ଆର୍ଯ୍ୟ 103 ରନ୍ ସଂଗ୍ରହ କରିଥିଲେ ମାତ୍ର 42 ବଲରେ। 7ଟି ଚୌକା ଓ 9ଟି ଛକା ମାରି ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ପ୍ରିୟାଂଶ ଆର୍ଯ୍ୟ ଆଇପିଏଲ୍ 2024 ପାଇଁ ନିଲାମରେ ନିଜର ନାମ ଦେଇଥିଲେ, କିନ୍ତୁ ତାଙ୍କୁ କୌଣସି ଦଳ କିଣିନଥିଲା। ଗତ ବର୍ଷ ଦିଲ୍ଲୀ ପ୍ରିମିୟର ଲିଗ୍ରେ ଗୋଟିଏ ଓଭରରେ 6ଟି ଛକା ମାରି ପ୍ରିୟାଂଶ ଚର୍ଚ୍ଚାକୁ ଆସିଥିଲେ। ଚଳିତ ବର୍ଷ ତାଙ୍କୁ ଆଇପିଏଲ୍ 2025 ପାଇଁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 3.80 କୋଟି ଟଙ୍କା ଦେଇ କିଣିଥିଲା। ଆର୍ଯ୍ୟ 7 ବର୍ଷ ବୟସରେ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ସେ ସଞ୍ଜୟ ଭରଦ୍ୱାଜଙ୍କ ପ୍ରଶିକ୍ଷଣ କ୍ରିକେଟ ଖେଳ ଶିଖୁଥିଲେ। ସେ 2023-24 ସୈୟଦ ମୁସ୍ତାକ ଅଲି ଟ୍ରଫିରେ 222 ରନ୍ କରିଥିଲେ। ସେ ଦିଲ୍ଲୀ ପାଇଁ ସର୍ବାଧିକ ରନ୍ ସ୍କୋର ଥିଲେ। ପ୍ରିୟାଂଶ ଆର୍ଯ୍ୟ ଏକ ସାକ୍ଷାତକାରରେ ନିଜ କ୍ୟାରିୟର ବିଷୟରେ ଆଲୋଚନା କରି କହିଥିଲେ, "ମୁଁ ଯଦି ଜଣେ କ୍ରିକେଟର ହୋଇନଥାନ୍ତି, ତେବେ ମୋ ବାପା ମାଆଙ୍କ ପରି ଜଣେ ଶିକ୍ଷକ ହୋଇଥାନ୍ତି। ମୁଁ ଯେତେବେଳେ ବାପା ମାଆଙ୍କ ସାମ୍ନାରେ ମୋର କ୍ରିକେଟର ହେବାକୁ ପ୍ରକାଶ କରିଥିଲି, ସେମାନେ ମଧ୍ୟ ମୋତେ ଏକ ସର୍ତ୍ତ ରଖିକି କହିଥିଲେ। ଆଉ ସର୍ତ୍ତଟି ହେଲା, ତୁମେ କ୍ରିକେଟର ହୁଅ କି ଯେଉଁ ଖେଳ ପ୍ରତି ରୁଚି ରଖୁଛ ଖେଳ, କିନ୍ତୁ ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିରେ ହେଳା ହେଲେ ସବୁ ଖେଳ ବନ୍ଦ।"